ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ପବିତ୍ର ଧର୍ମମାସ କାର୍ତ୍ତିକରେ ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାଯାଉଛି। ତେବେ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ପରେ ପୁନର୍ବାର ଚଳିତ ବର୍ଷ ସ୍ଥାୟୀ ହବିଷ୍ୟାଳି ଶିବିରର ବ୍ୟବସ୍ଥା ହୋଇଥିବା ବେଳେ ମୁଖ୍ୟତଃ ହବିଷ୍ୟାଳିମାନଙ୍କର ରହଣି, ଶ୍ରୀଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଏବଂ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏନେଇ ପଞ୍ଜୀକରଣ ପ୍ରକ୍ରିୟା ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇଯାଇଛି। ଆଗ୍ରହୀ ମାଆମାନେ ସେପ୍ଟେମ୍ବର 13 ତାରିଖ ଠାରୁ ସେପ୍ଟେମ୍ବର 19 ତାରିଖ 2022 ମଧ୍ୟରେ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିମ୍ବା ହ୍ୱାଟ୍ସଆପ୍ ନମ୍ବର 9437333823ରେ ନିଜର ପଞ୍ଜୀକରଣ କରାଇପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପୁରୀ ରାଜଭବନ ଟିକେଟ୍ ବେଳାଭୂମି ଚଳିତ ମାସ 18 ତାରିଖରେ ବାୟୁସେନା ପକ୍ଷରୁ ହେବ ଏୟାର ଶୋ। ବାୟୁସେନାର ପାଇଲଟମାନେ ଆକାଶ ମାର୍ଗରେ ଏହି ଦିନ ବହୁ ଦୁର୍ଦ୍ଧର୍ଷ କଳାକୌଶଳ ପ୍ରଦର୍ଶନ କରିବେ ବୋଲି ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଓ ସୁଚାରୁ ରୂପେ ସମ୍ପାଦନ ପାଇଁ ଏକ ପ୍ରସ୍ତୁତି ବୈଠକ ଶୁକ୍ରବାର ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଏଥିରେ ଅଧ୍ୟକ୍ଷତା କରିବା ସହ ପୁରୀରେ ପ୍ରଥମ ଥର ପାଇଁ ଏଭଳି ଏକ ଶୋ ଆୟୋଜନ କରାଯାଉଥିବାରୁ ସରକାର, ବାୟୁସେନାର ଅଧିକାରୀ, ପାଇଲଟ ଓ ସହଯୋଗୀ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ପୁରୀର ଲୋକମାନେ ମଧ୍ୟ ଏହି ଶୋକୁ ବେଳାଭୂମିରେ ଦେଖିପାରିବେ ବୋଲି ସେ କହିଥିଲେ। ବିସ୍ତୃତ ଆଲୋଚନା ପରେ ଆଇନ ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଶୋ ଦେଖିବା ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ପ୍ରଚାର ପ୍ରସାର, ସ୍ୱାସ୍ଥ୍ୟ, ଅଗ୍ନିଶମ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ବିଭାଗ ସେମାନଙ୍କ ଦାୟିତ୍ୱକୁ ନିଷ୍ଠାର ସହ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବୈଠକରେ ଡିଏଫ୍ଓ ରାମାସ୍ୱାମୀ ପି, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ଅତିରିକ୍ତ ଏସ୍ପି ମିହିର ପଣ୍ଡା, ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ, ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ, କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ଓ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ କରିବା ପରେ ଶ୍ୟାମତେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ଦୀର୍ଘ 13 ଦିନ ଧରି ଉନ୍ନତ ସ୍ୱାସ୍ଥ୍ୟ ପାଇଁ ଆପ୍ ତରଫରୁ ଚାଲିଥିବା ଧାରଣାସ୍ଥଳକୁ ଯାଇଥିଲେ। ରାଜ୍ୟ ଆବାହକଙ୍କ ଉପସ୍ଥିତିରେ ଏବିଡିଓ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଆଲୋଚନା କରିଥିଲେ। ଆନ୍ଦୋଳନ ଭିତରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ପରିବର୍ତ୍ତନ ହୋଇଥିବା ସ୍ଥାନୀୟବାସୀ ରାଜ୍ୟ ଆବାହକଙ୍କୁ ଜଣାଇଥିଲେ। ଆପ୍ର ସମସ୍ତ ଦାବିକୁ ଯଥାଶୀଘ୍ର ପୂରଣ କରାଯିବ ବୋଲି ଏବିଡିଓ ପ୍ରତିଶ୍ରୁତି ଦେବା ପରେ ଆପୋଷ ବୁଝାମଣା ପରେ ରାଜ୍ୟ ଆବାହକଙ୍କ ପରାମର୍ଶ କ୍ରମେ ଆପ୍ ନିଜର ଧାରଣାକୁ ପ୍ରତ୍ୟାହାର କରିନେଇଛି। ଆଗକୁ ଯଦି ଆପ୍ର ଦାବି ପୂରଣ ନ ହୁଏ, ତେବେ ଆମ୍ ଆଦମୀ ପାର୍ଟି ନିଜର ନୂତନ ରଣନୀତି ପ୍ରସ୍ତୁତ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର କହିଛନ୍ତି। ଦୀର୍ଘ 13 ଦିନ ଧରି ଚାଲିଥିବା ଆନ୍ଦୋଳନର ସଫଳତା ପାଇଁ ଶ୍ୟାମଲେନ୍ଦୁ ପ୍ରଧାନଙ୍କୁ ସମସ୍ତେ ଉତ୍ସାହିତ କରିଥିଲେ। ବ୍ରହ୍ମଗିରିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ ପୁରୀ ଜିଲ୍ଲାରୁ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ ଉପସ୍ଥିତ ଥିଲେ।
ଏବଂ ଯେଉଁ ଡାକ୍ତର ଏ ପ୍ରକାର ଗୋଟେ ବ୍ୟବହାର କରିଥିଲେ, ପୁରା ତାଙ୍କ କମ୍ୟୁନିଟି ତରଫରୁ ଆଜି ଯେଉଁ ପ୍ରକାର କଥା ଆସିଲା ଯେ ନାଇଁ, ଗୋଟେ ସୁଚାରୁ ରୂପେ ଡାକ୍ତରଖାନା ଚାଲିବା ଉଚିତ ଏବଂ ଜନତା ଓ ଆମ ଭିତରେ ସୌହାର୍ଦ୍ଦ୍ୟ ରହିବ, ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଷ୍ଟେପ୍ ଡାକ୍ତରମାନଙ୍କ ତରଫରୁ। ଆଜି ତ ସେ ନିଜେ ପ୍ରେଜେଣ୍ଟ ନଥିଲେ, କିନ୍ତୁ ଯେଉଁ ଡାକ୍ତରମାନେ ବି ପ୍ରେଜେନ୍ସ ଥିଲେ, ଆଗକୁ ଜନତା ସହିତ ଭଲରେ କଥାବାର୍ତ୍ତା କରିବେ ଏବଂ ଜନତାକୁ ଭଲ ସେବା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଭାବୁଛି ସେଇ ଆମକୁ ଗୋଟେ ପଜିଟିଭଲି ୟାକୁ ଆକ୍ସେପ୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରୁ 87ଟି କଇଁଛ ଜବତ କରିବା ସମେତ ଗୋଟିଏ ବାଇକ୍ ଓ ଜଣେ ବେପାରୀଙ୍କୁ ଗିରଫ କରିଛି ଜଳେଶ୍ୱର ବନ ବିଭାଗ। ଗୁରୁବାର ବିଳମ୍ବିତ ରାତିରେ ବାଲେଶ୍ୱରରୁ ବାଇକ୍ରେ ପଶ୍ଚିମବଙ୍ଗକୁ କଇଁଚ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ବନ ବିଭାଗ ଚାଲନ୍ତି ବାଇପାସ୍ ନିକଟରେ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତିନୋଟି ବ୍ୟାଗ୍ରେ ଭର୍ତ୍ତି ହୋଇଥିବା 87ଟି କଇଁଚ ସମେତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ।
ଗିରଫ ହୋଇଥିବା ଯୁବକ ଜଣକ ପଶ୍ଚିମବଙ୍ଗ ଦାନ୍ତନ ଥାନା ଅଞ୍ଚଳର ଦେବବ୍ରତ ଦେ। ସେ ବାଲେଶ୍ୱର ରେମୁଣାରୁ କଇଁଚ ନେଇ ପଶ୍ଚିମବଙ୍ଗକୁ ଯାଉଥିଲା। ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ।
ତୁମେ ଏ ଯେ କଇଁଚ କେଉଁଠୁ ଆଣିଥିଲ, କୁଆଡ଼େ ଯାଉଥିଲ?
ବାଲେଶ୍ୱର ଆଣିଥିଲି।
କୁଆଡ଼େ ଯାଉଥିଲ?
କୋରିଆ।
କେଉଁଠୁ ଆଣିଲ ଏଟା?
ବାଲେଶ୍ୱର ଆଣିଲି।
ଯାଉଥିଲ କୁଆଡ଼େ?
ବେଙ୍ଗଲକୁ।
ଏ ଚୋରା ଚାଲାଣ ଯେ ଅଭିଯୋଗ ହେଇଛି ତୁମ ଉପରେ, ତୁମକୁ ଗିରଫ କରାଯାଇଛି, କାହିଁ ସେ କାହିଁ ଗିରଫ କରାଯାଇଛି ତୁମକୁ?
ତ ମୁଁ ଜାଣିନି ଚୋରା ଚାଲାଣ, ମୁଁ ତ ଯାଇଥିଲି ଖାଇବା ପାଇଁ ଆଣି।
ବାଲେଶ୍ୱର କେଉଁ ଜାଗାରୁ ଆଣିଲ?
ଆଜ୍ଞା?
ବାଲେଶ୍ୱର କେଉଁ ଜାଗାରୁ ଆଣିଲ?
ରେମୁକା, ରେମୁଣା।
ରେମୁଣା।
ତୁମକୁ କିଏ ଦେଲା?
କିଏ ଲୋକଟା ଆସି ଗୋଟେ ଦେଇଗଲା।
ତା ନାଁ କ'ଣ?
ନାଁଟା ମୁଁ ଜାଣିନି ତାର।
ଏଟା
ଯୋଗାଯୋଗ ଗୋଟେ ଲୋକ ମୋକୁ ପଠେଇଲେ ଆମ ଗାଁରେ।
ଏଟା କିଲୋ କେତେ ଟଙ୍କା ଆଣିଛ?
250 ଲେଖା କିଲୋ।
କ'ଣ କରିବ ଏଇଟା?
ଖାଇବା ପାଇଁ।
ହେଁ?
ଖାଇବା।
ଆମେ ଆକ୍ଚୁଆଲି ନାଇଟ୍ ପାଟ୍ରୋଲିଂରେ ଥିଲୁ, ମାନେ ଭାବୁଥିଲୁ କିଛି ଡେଲି ଆମର ଚାଲେ, ଷ୍ଟାଫ୍ ମାନଙ୍କୁ ଯାଇଥାଉ। କାଲି ମୁଁ ବି ଥିଲି ନାଇଟ୍ ପାଟ୍ରୋଲିଂରେ। ଭାବିଲୁ କିଛି କିଏ ଗାଡ଼ି ଫାଡ଼ି କାଠ ଫାଠ, ଯେହେତୁ ଏଇଟା ବର୍ଡ଼ର ରୁଟ୍ଟା, ସବୁବେଳେ ମାନେ ର୍ୟାକେଟ୍ ସବୁ ଜିନିଷରେ ଚାଲୁଛି, ସେ ଫରେଷ୍ଟ ପ୍ରଡ୍ୟୁସ୍ ହଉ କିମ୍ବା ୱାଇଲ୍ଡ ଲାଇଫ୍ ଜିନିଷ ହଉ। ଆମେ ପାଟ୍ରୋଲିଂରେ ଥିଲୁ, ଗୋଟେ ବାଇକ୍ ବାଲାକୁ ଦେଖିଲୁ, ଇଏ ବହୁତ ହିଁ ଭାରି ଥିଲା, ଦୁଇପଟେ ଦୁଇଟା ବ୍ୟାଗ୍ ଲଟକେଇଥିଲା, ପ୍ଲସ୍ ସେ ଯେଉଁ ବ୍ୟାଗ୍ଟା କ୍ୟାରି କରିଥିଲା, ଗାଡ଼ିଟା ବହୁତ ଭାରି ଥିଲା। ତ ଆମକୁ ଡାଉଟ୍ ହେଲା, କ'ଣ ଏତେ ଭାରି, କ'ଣ ଏତେ ରାତି ଅଧରେ ଗୋଟେ ବେଳକୁ କୁଆଡ଼େ ସେ ନେଇକି ଯାଉଛି। ସେ ଅବଶ୍ୟ ଭାରି ଥାଇକି ବି ସ୍ପିଡ଼ରେ ଥିଲା। ଆମେ ତାକୁ ଫଲୋ କରି ପହଞ୍ଚିଲା ବେଳକୁ NH 16ର ସେଇ ଚାଲନ୍ତି ବାଇପାସ୍ ପରେ ପରେ ହିଁ ଜଷ୍ଟ ତାକୁ ଅଟକେଇ ପାରିଲୁ। ଆମ ଷ୍ଟାଫ୍ ବି ବାଇକ୍ରେ ଥିଲା, ଆମେ ବି ବୋଲେରୋ ଗାଡ଼ିରେ ତାକୁ ଫଲୋ କରୁଥିଲୁ। ତାପରେ ପହଞ୍ଚିଲା ବେଳକୁ ଦେଖିଲୁ ମାନେ ତା ବ୍ୟାଗ୍ ଛଟପଟ ହେଉଛି, ମାନେ ନିହାତି କିଛି ଜିନିଷ ଅଛି। ତାପରେ ଇମିଡ଼ିଏଟଲି ତାକୁ ଆଗ ପୁରେଇ ଦେଲୁ ଗାଡ଼ିରେ, ଆମେ ଇଏ କଲୁ, ଦେଖିଲା ବେଳକୁ ସେଠି ଲାଇଭ୍ କଇଁଚ ଆମେ ପାଇଲୁ। ତ ଆଉ କିଛି ଡେରି ନ କରି, ବିଳମ୍ବ ନ କରି ତାକୁ ଆମେ ସେଇଠି ଅନ୍ the spot seize କରିକି ଆମେ ଡାଇରେକ୍ଟଲି ରେଞ୍ଜ ଅଫିସ୍ ନେଇ ଆସିଲୁ।
ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତେ ଜମି ହରାଇ ବିସ୍ଥାପିତ ହୋଇଥିବା ଲୋକମାନେ ଧାରଣା ଦେଇଥିଲେ। ସେମାନଙ୍କ ମୁଖ୍ୟ ଦାବି ହେଉଛି ଯେ କଂସାରୀଗୁଡ଼ାଠାରେ ତୁରନ୍ତ ଆଦିତ୍ୟ ଆଲୁମିନା ଶିଳ୍ପ ପ୍ରତିଷ୍ଠା କରୁ, ନଚେତ୍ ତୁରନ୍ତ 18 ବର୍ଷ ପୂର୍ବରୁ ନେଇଥିବା ଜମି ଫେରସ୍ତ କରୁ। ବିଶେଷ କରି ତିନୋଟି ଗ୍ରାମ ପଞ୍ଚାୟତ ଯଥା ପୋଡ଼ପୋଡ଼ି, ବାଙ୍କମ୍ବ ଓ ଓଡ଼ିଆ ପେଣ୍ଠର 1500 ଏକରରୁ ଉର୍ଦ୍ଧ୍ୱ ଜମି ଇଡ୍କୋ ଅଧିଗ୍ରହଣ କରି ହିନ୍ଦୋଲକୋ କମ୍ପାନୀ ତରଫରୁ ଏକ ବୃହତ ଆଲୁମିନା ବିଶୋଧନାଗାର ପ୍ରତିଷ୍ଠା ନିମନ୍ତେ ପ୍ରସ୍ତାବ ଥିଲା ଯେ ଆଜି ପର୍ଯ୍ୟନ୍ତ ହୋଇପାରିନି। ବିସ୍ଥାପିତ ଗ୍ରାମବାସୀମାନେ ବାରମ୍ବାର ସରକାର ସହିତ ଏହି ସମସ୍ୟା ଉପରେ ଆଲୋଚନା କରି ସୁଫଳ ପାଇନଥିବା ଯୋଗୁଁ ବାଧ୍ୟ ହୋଇ ବିସ୍ଥାପିତ ଗ୍ରାମବାସୀମାନେ ରାଜଧାନୀ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦୁଃଖ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଧାରଣା ଦେଇଛନ୍ତି। ଆଦିତ୍ୟ ଆଲୁମିନା ଆଞ୍ଚଳିକ ବିକାଶ ପରିଷଦ ସଭାପତି ଦୌଲ ଚୌଧୁରୀ ପ୍ରକାଶ କରିଛନ୍ତି। ସେହିଭଳି ସରକାର ଆମ ସମସ୍ୟା ଯଦି ତୁରନ୍ତ ସମାଧାନ ନ କରନ୍ତି, ଆମେ ଏଠାରୁ ଯିବୁ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ରାଜେନ୍ଦ୍ର ଦୁରିଆ। ଭୁବନେଶ୍ୱରରୁ ବିଜୟାନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆଦିତ୍ୟ ବିର୍ଲା ଫ୍ୟାକ୍ଟ୍ରିକୁ ଯଥାଶୀଘ୍ର କର, ଯଥାଶୀଘ୍ର କର, ନଚେତ ଆମର ଜମି ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। କମ୍ପାନୀ ନାହିଁ ତ ଜମି ନାହିଁ, ଜମି ନାହିଁ, ଜମି ନାହିଁ। କମ୍ପାନୀ ନାହିଁ ତ ଜମି ନାହିଁ, ଜମି ନାହିଁ, ଜମି ନାହିଁ। 17 କମ୍ପାନୀ ନାହିଁ ତ ଖଣି ନାହିଁ, ଖଣି ନାହିଁ, ଖଣି ନାହିଁ।
ଆପଣ ତ ପଇସା ନେଲେ, ପୁଣି କାଇଁ ଆନ୍ଦୋଳନ କଲେ?
ଜମି ସେଠାରେ ଫ୍ୟାକ୍ଟ୍ରି ହେବା ପାଇଁ ଦେଇଥିଲୁ। ଆମର ବେକାର ପିଲାମାନଙ୍କର ଶିକ୍ଷାର ଉନ୍ନତି ହେବ, ଚାକିରି ବାକିରି କରିବେ, ଲୋକଙ୍କର କୃଷି ଆୟ ବଢ଼ିବ, ଏ ସକାଶେ ଆମେ ସେଠି ଜମି ଇଚ୍ଛା ନଥିଲେ ବି ଆମେ ଦେଇଥିଲୁ, ସେ ଅଞ୍ଚଳର ଉନ୍ନତି ହେବ ବୋଲି। କିନ୍ତୁ ଆଜି ଆମକୁ ସରକାର ପ୍ରତାରଣା କରୁଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇକରି 2005ରୁ 2022 ପର୍ଯ୍ୟନ୍ତ ଯଦି ଫ୍ୟାକ୍ଟ୍ରି ହେବ ହଉ, ନଚେତ କ୍ଷତିପୂରଣ ଦେଇକରି ଆମର ଜମିକୁ ଯଥାଶୀଘ୍ର ଫେରସ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ଯେଉଁ ଖଣି ଖନନ ହେଉଛି ତାକୁ ଜୋରସୋର ଆନ୍ଦୋଳନ କରି ଖଣିକୁ ବନ୍ଦ କରିବାକୁ ବାଧ୍ୟ ହେବୁ।
କେତେ ଲୋକ ଆପଣ ସାଙ୍ଗରେ ଅଛନ୍ତି? କେତେ ଲୋକଙ୍କ ଜମି ଯାଇଛି?
ଆମର ପ୍ରାୟ କୋରାପୁଟ ଜିଲ୍ଲା ଆଉ ରାୟଗଡ଼ା ଜିଲ୍ଲା ଦୁଇଟା ବ୍ଲକ, ଲକ୍ଷ୍ମୀପୁର ଆଉ କାଶୀପୁର ବ୍ଲକର ପ୍ରାୟ 3000ରୁ 3500 ଏକର ଜମି ଯାଇଛି।
କମ୍ପାନୀ ନେଇଛି?
କମ୍ପାନୀ ନେଇଛି।
କମ୍ପାନୀ ହେଉନି?
କମ୍ପାନୀ ଆଜି ହେବ, କାଲି ହେବ, 3 ମାସ ପରେ ହେବ, ଏସବୁ ମିଥ୍ୟା ପ୍ରତିଶ୍ରୁତି ମିଳୁଛି।
ବର୍ତ୍ତମାନ ଆପଣ କମ୍ପାନୀ ସହିତ ଆଲୋଚନା କରୁଛନ୍ତି ଏବେ ଆସିବା ଆଗରୁ?
ହଁ, କମ୍ପାନୀ ସହିତ ଆଲୋଚନା କରୁଛୁ। କମ୍ପାନୀ ସହିତ ଆଲୋଚନା କଲେ ନାଇଁ, ଆମର ଏମ୍ୟୁ ହେଉନି। ଏମ୍ୟୁ କ'ଣ? ଆମେ ଜମି ଦେଲା ବେଳେ ଆମକୁ ଏମ୍ୟୁ କଥା ଜାଣିନଥିଲୁ। ଏବେ ଏମ୍ୟୁ ଅର୍ଥ ଆମେ କି ଜାଣିନୁ, କ'ଣ ପାଇଁ ଏମ୍ୟୁ ହେଉନି ବୋଲେ ପଚରାକୁ ଆସିଛୁ।
କାହାକୁ ପଚାରିବାକୁ, ମାନେ କ'ଣ, କୋଉ କାହାଠୁ କ୍ଲିୟରାନ୍ସ?
ସିଧା ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଆସିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ।
ଆଉ ମୁଖ୍ୟମନ୍ତ୍ରୀ ଆପଣ ଭେଟିବାକୁ ସମୟ ଦେଇଛନ୍ତି?
ହଁ, ଭେଟିବାକୁ ସମୟ ତ ମିଳିଛି। କ'ଣ ହେଉଛି ଏବେ ଦେଖ।
ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ତାହାର ଚତୁଃପାର୍ଶ୍ୱରେ ବାସ କରୁଥିବା ଜନସାଧାରଣ ଓ ସମୁଦାୟଙ୍କ ନିରାପତ୍ତା ଓ ସୁରକ୍ଷା ପ୍ରତି ପ୍ରତିବଦ୍ଧ ରହିଛି। ଏକ ନିରାପଦ କାର୍ଯ୍ୟ ପରିବେଶ ବଜାୟ ରଖିବା ସକାଶେ କମ୍ପାନୀ ସର୍ବଦା ଏହାର ଲୋକମାନଙ୍କୁ ଏବଂ ଜନସମୁଦାୟକୁ ନିରାପଦ ଆଚରଣଗତ ଅଭ୍ୟାସ ସମ୍ପର୍କରେ ପ୍ରଶିକ୍ଷିତ କରିବାକୁ ପାରୁପର୍ଯ୍ୟନ୍ତ ପ୍ରଚେଷ୍ଟା କରୁଛି। ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ ମଜହର ବେଗଙ୍କ ଦକ୍ଷ ମାର୍ଗଦର୍ଶନ ଅଧୀନରେ ଗଠିତ ନିରାପତ୍ତା ଟାସ୍କ ଫୋର୍ସର ପ୍ରେସିଡେଣ୍ଟ ହିନା ବେଗ, ଟାସ୍କ ଫୋର୍ସର ଚେୟାରପର୍ସନ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ, ହେଡ୍ ସେଫ୍ଟି ଜୟ ତିୱାରୀ ଏବଂ ଟାସ୍କ ଫୋର୍ସର ସଦସ୍ୟଗଣ ନିରାପତ୍ତା ଆଚରଣ ଓ କାର୍ଯ୍ୟାଭ୍ୟାସକୁ ପ୍ରୋତ୍ସାହିତ କରିବା ଦିଗରେ ବହୁବିଧ ପଦକ୍ଷେପ ଗ୍ରହଣ କରିଆସୁଛନ୍ତି। ମେସର୍ସ ଭାରତ ଗ୍ୟାସ୍ ସହିତ ଘନିଷ୍ଠ ସମନ୍ୱୟରେ ଏଲ୍ପିଜି ସିଲିଣ୍ଡର ନିରାପଦ ବ୍ୟବହାର ସମ୍ପର୍କରେ ଦୁଇଟି ତାଲିମ ଅଧିବେଶନ ନୂଆପଡ଼ା ଓ ଓଷାପଡ଼ା ସହରାଞ୍ଚଳରେ ଯଥାକ୍ରମେ 2022 ସେପ୍ଟେମ୍ବର 6 ତାରିଖ ଓ 7 ତାରିଖରେ ଆୟୋଜିତ ହୋଇଯାଇଛି। ଏଥିସହିତ ସମସ୍ତ 510ଟି କ୍ୱାର୍ଟରରେ LPG gas cylinder, pressure regulator, rubber tube, hot plate ଆଦି ସମ୍ପର୍କରେ ଅଡିଟ୍ କରାଯିବା ସଙ୍ଗେ ସଙ୍ଗେ ମେସର୍ସ ଭାରତ ଗ୍ୟାସ୍ର ବୈଷୟିକ ଟିମ୍ ପକ୍ଷରୁ ଗ୍ରାହକଙ୍କୁ ନିରାପତ୍ତା ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଇଥିଲା।